ସୁନ୍ଦରଗଡ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଭା ଗୃହରେ ବିଡିଓ ମାଥେଡିଉ ଲାକ୍ରାଙ୍କ ସଭାପତିତ୍ୱରେ ମର୍କ ଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏବିଡିଓ ଭବାନୀ ଶଙ୍କର ପାଢ଼ୀ, ଜିପିଓ ଗଣେଶ ନାୟକ, ଅଗ୍ନିଶମ ଅଧିକାରୀ, ସମସ୍ତ ସରପଞ୍ଚ, ରାଜସ୍ୱ ନିରୀକ୍ଷକ, ଯୋଗାଣ ନିରୀକ୍ଷକ ପ୍ରମୁଖ ଯୋଗଦାନ କରିଥିଲେ। ଆଗାମୀ ଦିନରେ ସମ୍ଭାବ୍ୟ ବନ୍ୟା, ବାତ୍ୟା, ମରୁଡି, ମହାମାରୀ ଉପୁଜିଲେ ତାର ତୁରନ୍ତ ମୁକାବିଲା ପାଇଁ ଆମେ କିପରି ତିଷ୍ଠି ରହିବା ଏବଂ ବିପତ୍ତିରୁ ଜନସାଧାରଣଙ୍କୁ କିପରି ଉଦ୍ଧାର କରିବା ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ସହ ତାଲିମ ପ୍ରଦାନ କରାଯାଇଥିଲା। କୌଣସି ଅଞ୍ଚଳରେ ଆକସ୍ମିକ ବିପତ୍ତି ଆସିଲେ ତା ମୁକାବିଲା ପାଇଁ ସମସ୍ତ ସରକାରୀ କଲ ସଜାଗ ରହିବା ପାଇଁ ବିଡିଓ ପରାମର୍ଶ ଦେଇଥିଲେ। ବିପତ୍ତି ଘଟିଥିବା ଗ୍ରାମରେ ଜନସାଧାରଣଙ୍କୁ ସୁରକ୍ଷା ନିମନ୍ତେ ନିକଟସ୍ଥ ଅଗ୍ନିଶମ ବିଭାଗ, ପୋଲିସ ଷ୍ଟେସନ, ସ୍ୱାସ୍ଥ୍ୟ ବିଭାଗ ଓ ବିଡିଓଙ୍କୁ ତୁରନ୍ତ ଜଣାଇବା ପାଇଁ ସମସ୍ତ ସରପଞ୍ଚ, ଜନପ୍ରତିନିଧି ଓ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସୁନ୍ଦରଗଡ ଜିଲ୍ଲା କୁଆଁରମୁଣ୍ଡାରୁ ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡିଶା ନ୍ୟୁଜ୍।